କହୁଛନ୍ତି ଥରେ ଯଦି ଡାଇବେଟିସ୍ ହେଇଗଲା ଆଉ କେବେ ଭଲ ହେବନି, ଆପଣଙ୍କୁ ଲାଇଫ୍ ଟାଇମ୍ ମେଡ଼ିସିନ ନେବାକୁ ପଡ଼ିବ। ପେସେଣ୍ଟର ମୁଣ୍ଡରେ ଚଡ଼କ ପଶିଯାଏ ସେତେବେଳେ। ସେକେଣ୍ଡ ମିଥ୍ ହେଉଛି, ଦେଖିବେ, ଡାଇବେଟିସ୍ ଯଦି ଥରେ ହେଇଗଲା, କହିବେ କେବେ ନଡ଼ିଆ ବି ଖାଇପାରିବେନି, ଘିଅ ଖାଇପାରିବେନି। ସୋ ମେନି ରେଷ୍ଟ୍ରିକ୍ସନ୍ ଆସିଯାଏ, ଯେଉଁଟାକି ଆମେ ଲୋକଙ୍କୁ ଦୂର କରିଥାଉ। ଘରେ ଥାଇକି ସେମାନେ ଟେଷ୍ଟ କରି ରିପୋର୍ଟ ପଠାଇବେ, ଆମେ ତାଙ୍କୁ ରିଭ୍ୟୁ କରିକି ଆଉ କ'ଣ ଚେଞ୍ଜ କରିବେ କି ଏଭ୍ରିଥିଙ୍ଗ ଆମେ ଗାଇଡ଼ କରୁ, and that is why our participant getting the results. ଏବେ ବଡ଼ ମିଥ୍ସ କ'ଣ ହେଉଛି ଡାଇବେଟିସ୍ରେ? ଲୋକ କହୁଛନ୍ତି ଥରେ ଯଦି ଡାଇବେଟିସ୍ ହେଇଗଲା ଆଉ କେବେ ଭଲ ହେବନି, ଆପଣଙ୍କୁ ଲାଇଫ୍ ଟାଇମ୍ ମେଡ଼ିସିନ ନେବାକୁ ପଡ଼ିବ। ପେସେଣ୍ଟର ମୁଣ୍ଡରେ ଚଡ଼କ ପଶିଯାଏ ସେତେବେଳେ। ସେକେଣ୍ଡ ମିଥ୍ ହେଉଛି, ଦେଖିବେ, ଡାଇବେଟିସ୍ ଯଦି ଥରେ ହେଇଗଲା, କହିବେ କେବେ ନଡ଼ିଆ ବି ଖାଇପାରିବେନି, ଘିଅ ଖାଇପାରିବେନି। ସୋ ମେନି ରେଷ୍ଟ୍ରିକ୍ସନ୍ ଆସିଯାଏ, ଯେଉଁଟାକି ଆମେ ଲୋକଙ୍କୁ ଦୂର କରିଥାଉ। ଗ୍ଲାଇସେମିକ୍ ଲୋଡ୍ ଇଣ୍ଡେକ୍ସ ଦେଇଥାଉ ତାଙ୍କୁ, ଚାର୍ଟ ଦେଇଥାଉ। ଓକେ, ଆଉ ଗୋଟେ ଜିନିଷ ଦେଖିବେ, ସେମାନେ ଇଭିନ୍ ଡାଇବେଟିକ୍ ପେସେଣ୍ଟ ମାନେ କି ତାଙ୍କୁ କୁହାହେବ କେବେ କୌଣସି ଫଳ ବି ଖାଇପାରିବେନି ଆପଣ। That's also a myth actually. ତ ତାର ବି ଗୋଟେ ଆମେ ଚାର୍ଟ ଦେଇଥାଉ ତାଙ୍କୁ। ତ ଏଇସବୁ ମିଥ୍ସ ଯେଉଁଟା ଅଛି କି ଡାଇବେଟିସ୍ ଥରେ ହେଲେ ଆମେ କେବେ ଭଲ ହେଇପାରିବନି, ସେଇ ମିଥ୍ସଟାକୁ ଲୋକଙ୍କ ମନରୁ ଆମେ ହଟଉଛୁ, ସୋ that ତାଙ୍କର ଗୋଟେ ନୂଆ ବିଲିଭ୍ ବି ଆସିବ, ନୂଆ ଲାଇଫ୍ ବି ଆସିବ। କାରଣ ଏବେ ବି ଦେଖିବେ ଆପଣ, ଯେଉଁ 60-70% patient kidney ଫେଲିୟରରେ ମରୁଛନ୍ତି, ତାଙ୍କର ମୁଖ୍ୟ କାରଣ ଡାଇବେଟିସ୍, ବ୍ଲଡ଼ ପ୍ରେସର। ଯଦି ଆମେ ତାଙ୍କୁ ରିଭର୍ସ କରିଦେବା, ତାହେଲେ କାହିଁକି ସେମାନେ ସେ ରୋଗରେ ମରିବେ? ଓକେ, ୱାନ୍ସ ଡାୟାଲିସିସ୍ ଷ୍ଟାର୍ଟ ହେଲା ମାନେ ଆପଣ ଦେଖିବେ, ପ୍ରତି ସପ୍ତାହରେ ଥରେ ଦୁଇଥର ଯେଉଁ ଡାୟାଲିସିସ୍ ହେଉଛି, ବହୁତ କଷ୍ଟ ସେମାନେ ପାଆନ୍ତି। 4 ଘଣ୍ଟା ଡାୟାଲିସିସ୍ ମେସିନ୍ରେ ବସିବେ and it's a very painful situation. ମୋର କହିବାର ମାନେ ହେଉଛି, ଆମେ ଧୀରେ ଧୀରେ କାହିଁକି ଗୋଟେ ଜିନିଷଟାକୁ ରିଭର୍ସ କରିବାନି? ଓକେ, ତ ରିଭର୍ସର ଏବେ ନ୍ୟୁ କନସେପ୍ଟ ଆସୁଛି, ରିଭର୍ସାଲ କନସେପ୍ଟ। ଆମେ କେମିତି ଗୋଟେ ରୋଗକୁ ରିଭର୍ସ କରିପାରିବା ଏବଂ ନୂଆ ଲାଇଫଷ୍ଟାଇଲକୁ ଚେଞ୍ଜ କରିପାରିବା। ହ୍ୱାଟ୍ସଆପ୍ ଥ୍ରୁରୁ ଆମେ କନସଲଟେସନ୍ ବି କରୁ। ଆମେ ଭିଡ଼ିଓ କନସଲଟେସନ୍ କରିକି ବି ପେସେଣ୍ଟକୁ କେମିତି ରିଭର୍ସ କରିବା ତାର ୱେ କରିଥାଉ। ଆମେ ପ୍ରତି ସପ୍ତାହରେ ଗୋଟେ କ୍ଲାସ୍ କରୁ। ଆମର 5 ଦିନିଆ ଗୋଟେ କ୍ଲାସ୍ ହୁଏ, ଯେଉଁଥିରେ କି ଆମେ ପେସେଣ୍ଟମାନଙ୍କୁ ବତେଇଥାଉ ପ୍ରଥମ ଦିନ କ'ଣ କରିବୁ, ସେକେଣ୍ଡ ଦିନ କ'ଣ କରିବୁ, ସାତ ଦିନ। ସୋ ତାଙ୍କର ଗୋଟେ ରିଜଲ୍ଟ 5 ଦିନରେ ବି ବହୁତ ଲୋକଙ୍କ ରିଜଲ୍ଟ ପଳେଇ ଆସେ। ଯେଉଁମାନେ ଚାହାନ୍ତି ଆମ ସହିତ ୱାନ୍ ଇୟର୍ ଗୋଟେ ପ୍ରୋଗ୍ରାମରେ ରହିବା ପାଇଁ, ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ ଅଛି ୱାନ୍ ଇୟର୍ର ଗୋଟେ। ତ ସେମାନେ ପ୍ରତି 3 ମାସରେ ଚେକଅପ୍ ହୁଏ, ପ୍ରତି ସପ୍ତାହରେ ତାଙ୍କର ଗୋଟେ କ୍ଲାସ୍ ରଖୁ ଆମେ ହ୍ୱାଟ୍ସଆପ୍ରେ। ତ ତାଙ୍କୁ ଲିଙ୍କ୍ ଯାଇଥାଏ। ତ ବହୁତ ଲୋକଙ୍କ ପାଖରେ ଏବେ ଯେହେତୁ ସ୍ମାର୍ଟଫୋନ୍ ଅଛି, they can attend the class and they can know the new procedure, କ'ଣ କରିବେ, ଡାଏଟ୍ର କ'ଣ ଚେଞ୍ଜ କରିବେ, ତାଙ୍କର ଫୁଡ୍ ପ୍ଲେଟ୍ରେ କ'ଣ ଚେଞ୍ଜ କରିବେ। ସୋ ସେମିତିଆ କରିକି ଆମେ ଧୀରେ ଧୀରେ କ'ଣ କରିଥାଉ, ତାଙ୍କୁ ପୁରା ତାଙ୍କର ଡାଇବେଟିସ୍କୁ ରିଭର୍ସ କରିଥାଉ। Okay, it is all about diabetes reversal, ଯେଉଁଟାକି ଆମେ କରୁଛୁ ଆମ କ୍ୟାମ୍ପସରେ ବାଇ ଡିଫରେଣ୍ଟ ଥେରାପିସ୍। ଓକେ, ତ ତାଙ୍କୁ ଏଜୁକେଟ୍ କରିଥାଉ। ମୁଖ୍ୟତଃ ହେଉଛି awareness to the people, okay? ଲୋକ ଜାଣିନାହାନ୍ତି କି ଥରେ ଡାଇବେଟିସ୍ ହେଇଗଲେ ଆଉ ଥରେ ଭଲ ହେଇପାରିବ ବୋଲି। ଆଣ୍ଡ ସବୁଠୁ ଦୁଃଖର କଥା ହେଉଛି, maximum doctors also not knowing on this thing, okay? They know but they can't do, କାରଣ ଏଇ ଜିନିଷ ସବୁ ବୁଝେଇ ହୁଏନି। ପେସେଣ୍ଟ ଲମ୍ବା ଲାଇନ୍ ଲାଗିଥିବେ, ଆପଣ ବୁଝେଇବେ କେତେବେଳେ? I respect to all my doctors community because ସମସ୍ତେ ଟ୍ରାଏ କରୁଛନ୍ତି but they can't do because of time ନାହିଁ or may have this knowledge କି ରିଭର୍ସାଲର କନସେପ୍ଟ କ'ଣ। ନୂଆ ଆସିଛି ବଟ୍ ବହୁତ ଇଜି କନସେପ୍ଟ। ଆମେ ଯେତେବେଳେ ପେସେଣ୍ଟକୁ ଗୋଟେ କମ୍ୟୁନିଟିରେ ରଖିକି ଗୋଟେ ଥର ନଲେଜକୁ ଇମ୍ପାର୍ଟ କରୁ, ତାଙ୍କର ଡାଏଟ୍କୁ ରିଭ୍ୟୁ କରୁ, ହ୍ୱାଟ୍ସଆପ୍ର ମଲ୍ଟିପୁଲ୍ ଗ୍ରୁପ୍ ଥାଏ, ମଲ୍ଟିପୁଲ୍ ବ୍ରଡକାଷ୍ଟିଂ ସିଷ୍ଟମ୍ ଥାଏ, ସୋ ସେମାନଙ୍କୁ ଆମେ ଫଲୋ ଅପ୍ କରିଥାଉ ସେଥିରେ, and that is why we are getting this type of results, right? ଆମର ବହୁତ ପେସେଣ୍ଟ ଆପଣ ଦେଖିବେ, ଏଭ୍ରି କ୍ୟାମ୍ପସରେ we are treating this patient and managing. ଅନଲାଇନ୍ରେ ବି ଆମେ ତାଙ୍କୁ ସପୋର୍ଟ କରୁ। So this is my aim actually କି ଲୋକ ଜାଣନ୍ତୁ ଜିନିଷଟାକୁ, ଲୋକ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ତାକୁ ଟିକେ ଅନ୍ୟକୁ ଫରୱାର୍ଡ଼ କରନ୍ତୁ। ଫରୱାର୍ଡ଼ କଲେ ହିଁ ଅନ୍ୟମାନେ ଜାଣିପାରିବେ, because it is the now diabetes depends on two things, your knowledge, discipline. ଆପଣ जब तक ନଲେଜ ହେବନି, କାମ ହେବନି। ସେ ବେସିକ୍ ନଲେଜ ଆମେ ଦେଇଥାଉ ତାଙ୍କୁ, ଡାଏଟ୍ର ଟ୍ରେନିଂ ଦେଇଥାଉ କି ଏଇ ଜିନିଷ ଯଦି ଖାଇବେ ଆପଣ ବେଶୀ ବଢ଼ିବ। ଆମେ କ'ଣ କରିଥାଉ, ଗୋଟେ ଡିଜାଇନ୍ କରିଥାଉ ଆମ ଫୁଡ୍ ପ୍ଲେଟ୍। ଏବେ ଯେଉଁ ଡାଏଟ୍ରି ଗାଇଡ଼ଲାଇନ୍ ଆସିଲେ ସେ କହୁଛି your food plate ଯେଉଁ ରହୁଛି, the more than 50% should be vegetables. Salad ହଉ, ଶାଗ ହଉ, ଓକେ, ସନ୍ତୁଳା ହଉ, ଏଇ ଆଇଟମ୍ ଗୁଡ଼ା ରହିବ more than 50%, basic food plate, ଯେଉଁଟାକୁ ଆମେ ଆଦର୍ଶ ଥାଲି ବୋଲି କହୁ। ଆମର ଆପଣ ପିକ୍ଚରରେ ଦେଖିବେ, ସବୁ ଡିଫରେଣ୍ଟ ପୋଷ୍ଟର ଡିସପ୍ଲେ କରୁଛୁ ଆମର ଡାଇନିଂ ହଲ୍ରେ। ଏବଂ ତାପରେ ଆମେ ଯେଉଁ ବାକି ବାଲାନ୍ସ ଡାଏଟ୍ ପ୍ରୋଟୋକଲ୍ ହିସାବରେ ତାଙ୍କର ପ୍ରୋଟିନ୍ ଆଣ୍ଡ ତାଙ୍କର ହେଲ୍ଦି ଫ୍ୟାଟ୍ସକୁ ଆମେ ବାଲାନ୍ସ କରିଥାଉ, ସୋ that ଲୋକଙ୍କର ବି ବହୁତ ମିଥ୍ସ ଅଛି କି ନାଇଁ, cholesterol is very bad and all this thing. ତା ଉପରେ ସେ ମିଥ୍ସଟାକୁ ଆମେ କ୍ଲିୟର କରିଥାଉ, ସୋ that ନୂଆ ନଲେଜଟାକୁ ଆମେ ଯେତେବେଳେ ଇମ୍ପାର୍ଟ କରିଥାଉ, people are getting the results. Okay, this is all about our program, and ଆପଣମାନେ ବି ପଚାରିପାରିବେ ଆମର ପାର୍ଟିସିପେଣ୍ଟମାନଙ୍କୁ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବି ବହୁତ ଲୋକ ଆସିକି ଏବେ ଯୋଡ଼ୁଛନ୍ତି, ଜାଣିପାରୁଛନ୍ତି। ବହୁତ ଗୁଡ଼ିଏ ଭିଡ଼ିଓସ୍ ବି ଆମେ ରଖିଦେଇଛୁ। ସୋ ଏଇ ଏଜୁକେସନଟାକୁ ଆମେ ସ୍ପ୍ରେଡ୍ କରୁଛୁ। It is not only about diabetes. ଦେଖନ୍ତୁ, ଓବେସିଟି ଯଦି ମୋଟାପା ଥିବ, ଡାଇବେଟିସ୍, ଆପଣଙ୍କର ହାଇପର ଟେନସନ୍, ଏଇ ସବୁ ରୋଗର କାରଣ ହେଉଛି ଆପଣଙ୍କର ଇନସୁଲିନ୍ ରେଜିଷ୍ଟାନ୍ସ। ତାକୁ କେହି ମେଜର କରୁନାହାନ୍ତି, that is the problem now. ଆମେ କ'ଣ ତାକୁ ମେଜର କରୁଛୁ? ହୋମା ଆଇଆର୍ ତାର ଟେଷ୍ଟ ଅଛି, ଆମେ କରୁଛୁ, ସୋ that କେତେ କାମ କରୁଛି ଆପଣଙ୍କ ପାନକ୍ରିଆସ୍, ଆପଣଙ୍କର ଇନସୁଲିନ୍ ଲେଭେଲ୍ କେତେ ଅଛି ଆଣ୍ଡ ସି ପେପ୍ଟାଇଡ୍ କେତେ ଅଛି, ଏଭ୍ରିଥିଙ୍ଗକୁ ଦେଖିକି ଗୋଟେ ସାଇଣ୍ଟିଫିକ୍ ୱେରେ ଆମେ ଯେତେବେଳେ କରୁଛୁ, patients are getting the results, okay? So ଯେଉଁମାନେ ବି ଦେଖୁଛନ୍ତି ଜିନିଷଟାକୁ, ଆପଣମାନେ kindly forward this video to the other person so that ଯେଉଁମାନେ ଦେଖିବେ, ଆମର ଯେମିତି ମୋର ପର୍ସନାଲ ନମ୍ବର କହିଲି ମୁଁ, ଆପଣ ହ୍ୱାଟ୍ସଆପ୍ରେ କଲା ପରେ ଆମେ ତାଙ୍କୁ ଲିଙ୍କ୍ ପଠାଇ ଦେଉ ସାର୍। ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ଥରେ କହିଦେଉଛି, 7205262973. Yeah, thank you.